Hello friends, welcome everyone. ସମସ୍ତଙ୍କୁ ସ୍ୱାଗତ। Good morning, welcome friends. Okay, start କରିବା ଆଜିର କ'ଣ ପଢ଼ିବାକୁ ଆସିଛ? ପେଡାଗୋଜି। ପେଡାଗୋଜି ସ୍ପେଶାଲ ବାଲା ପେଡାଗୋଜି ଦରକାର ପୁଣି ନାଇଁ ତ? ଠିକ ଅଛି, ପେଡାଗୋଜି ସ୍ପେଶାଲର ସେସନ। ସମସ୍ତଙ୍କୁ welcome, good morning, ପ୍ରଣାମ, ସୁପ୍ରଭାତ, ନମସ୍କାର। ଆରମ୍ଭ କରିବା। ହଉ, ଆସିଯାଅ। ଆଉ କେମିତି ଅଛ ସମସ୍ତେ? ଆମେ ଗଲା ରବିବାରରେ ଗୋଟେ 100ଟା କ୍ୱେଶ୍ଚିନ୍ କରିଥିଲେ, ତା ପରଠୁ ଆଜି ଆଗକୁ ବଢିବା। ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ, ପ୍ରଣାମ। Okay, let's begin. Ready? ହଉ, ସମସ୍ତେ ଭଲ ଅଛ ତ? ଭଲ ଅଛ ନା ନାଇଁ? କେତେ ଭଲ ଅଛ? କେତେ କେତେ ଭଲ ମାନେ 100 ରୁ କେତେ? କିଏ କେତେ ଅଛ? 100 ରୁ କେତେ ପରସେଣ୍ଟ? ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି। 100 ରୁ କେତେ ଏବେ ଯୋଉ ଭଲ ଅଛ ସେଇଟା କେତେ ଭଲ? ହଁ, ମୁଁ ତ ଭଲ ଅଛି ପୁରା ପୁରା 100%। ଓକେ, 40, ଆରେ 40, 90, 200, ବହୁତ। Priyanka, very good, very satisfied with your life. ହଁ, Sasmita 100, 100, 10, 1, 70। ଏତେ କଷ୍ଟ କାହିଁକି? ଦେହ ଭଲ ହେଇନି, ଏସବୁ ଜିନିଷ, କାର ଦେହ ଭଲ ନାହିଁ। ଆଚ୍ଛା, ଓକେ ଓକେ, 101 କୁ ଆସ। ଏବେ ଦେଖ, ଏ କ୍ଲାସ ସରିବା ଭିତରେ ସମସ୍ତେ 100% ଭଲ ହେଇଯିବ। 101। According to which school of philosophy of education, which school of philosophy of education, exaltation of individuals' personality is a function of education? Go. Exaltation of individual's personality. Exaltation ମାନେ development ବା elevation ବା ଉନ୍ନତି ବା ଆଉ କଣ କଣ କହିପାରିବ? Yes. Pragmatism, idealism, Marxism, idealism and Marxism both. ଆରେ ହଉ, ଠିକ ଅଛି, ଏଥର ମାରି ଦେଇଛ। ବହୁତ ବାଲା, ବହୁତ ବାଲା ଆନ୍ସର ଥିଲେ ସହଜ ନାଇଁ କି? ହଉ, ଠିକ ଅଛି, ଏବେ କର। Which is not naturalism aim of education? ୟା ମାନେ କଣ ରେ? ହୁଁ, ସ୍କୁଲ ଅଫ ଫିଲୋସଫି ମାନେ କଣ? ଯୋଉ ସ୍କୁଲରେ ଫିଲୋସଫି ପଢା ହୁଏ। ଆଚ୍ଛା, ଯୋଉ ସ୍କୁଲରେ ଫିଲୋସଫି ପଢା ହୁଏ ଯାଏ ଠିକ ଅଛି। ତାପରେ ଏବେ କହିଲା school of philosophy of education. Philosophy ବି ଆଉ ଏଜୁକେସନ ବି ମାନେ କଣ? ଏଜୁକେସନାଲ ଫିଲୋସଫି ନାଇଁ କି? ହଉ, ଠିକ। 102 ର ରାଇଟ ଆନ୍ସର କରିଦେଇଛ ମଧ୍ୟ D, to inculcate ethical and moral value in pupils. ଛୁଆ ଭିତରେ ଏଥିକାଲ ଆଉ ମୋରାଲ ଭ୍ୟାଲ୍ୟୁକୁ ଭର୍ତ୍ତି କରିବା। Education is the notion of man evolution from lower from a form of life, ଏମିତି ବି ନୁହଁ। Naturalism aim of education ଟା କଣ କହିଲ? Naturalism କଣ କହୁଛି? Go back to nature କହୁଛି, nature is everything କହୁଛି, nature is the real teacher ବୋଲି କହୁଛି। ତେଣୁ ଏଠି ନେଚର ମୋରାଲ ଭ୍ୟାଲ୍ୟୁ ଆଉ ଏଥିକାଲ ଭ୍ୟାଲ୍ୟୁକୁ ଇନକଲକେଟ କରିବା ପାଇଁ କହୁଛି ନ୍ୟାଚୁରାଲିଜିମ ଏମ୍ ଅଫ ଏଜୁକେସନ। ଠିକ ଅଛି। Which school held the view God makes all things good, man meddles with and they become evil? ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କରିଛି ଆଗରୁ କ୍ୱେଶ୍ଚିନ୍ସ।
ଏବେ କରିବାକୁ ଚେଷ୍ଟା କର, କଣ ହବ ରାଇଟ୍ ଆନ୍ସର? ଯୋଉମାନେ ଶୋଇକି ଅଛ କାଇଣ୍ଡଲି ଉଠିଯାଅ, ଯୋଉମାନେ ଉଠିକି ଅଛ କାଇଣ୍ଡଲି ଜାଗି ଉଠ, ଜାଗୃତ ହେଇଯାଅ। ଯୋଉମାନେ ଆଖିକୁ 30% ଓପନ କରିଛ, 80% ଓପନ କରିକି ଦେଖିବାକୁ ଚେଷ୍ଟା କର, ତାପରେ 100 ହବ ଧୀରେ ଧୀରେ। ତ ଏଠି ନ୍ୟାଚୁରାଲିଜିମ ହବ ରାଇଟ୍ ଆନ୍ସର, ସି କରେକ୍ଟ। ପ୍ରିୟଙ୍କା। ସୋ ଜିନିଷଟା ଏଇଆ କି God makes all things good, man meddles with and they become evil. ମାନେ ଏମିତି ହେଇଗଲା, ଗଡ୍ ଏଭ୍ରିଥିଙ୍ଗ ଭଲ କରିଥିଲେ, ନେଚରକୁ ଏଠି ଜଷ୍ଟିଫାଏ କରୁଛି, କିନ୍ତୁ ନେଚର ଭିତରେ ମଣିଷ ପଶିକି ଘଣ୍ଟା ଚକଟା କରିଦବା ଯୋଗୁ ସବୁ ଜିନିଷ ଖରାପ ହେଇଗଲା। ନହେଲେ ସବୁ ସିଷ୍ଟମାଟିକ ଥିଲା, ବଢିଆ ଥିଲା, ଆଣ୍ଡ ନେଚର ନିଜେ ନିଜର ସ୍ଥିତି ଅବସ୍ଥିତିକୁ ଠିକ ସେ ମେଣ୍ଟେନ କରିପାରେ। Okay, which school maintains self-expression with the accompanying cries of no interference, no restraints? I 100% open ଅଛି, ବଢିଆ ସତ୍ୟ। ଆରେ ବାପରେ, କାଙ୍ଗାଳି, very good, very good Subhadra, very good Satya, Roja, yes. ୟାର ରାଇଟ୍ ଆନ୍ସର କଣ ହବ? ରାଇଟ୍ ଆନ୍ସର ଏ ହବ। କଣ କରୁଛ ସବୁରେ? Yes, thank you. What is goal of education according to idealism? Idealism ଜାଣିଛ ତମେ, ଟ୍ରାଡିସନାଲ ପୁରା ଏଇଟା ଗୋଲ୍ଡ, ଓଲ୍ଡ is gold ବୋଲି କହୁଛ, ଏଠି ଓଲ୍ଡ କିନ୍ତୁ ଗୋଲ୍ଡ ନୁହଁ ବୋଲି କହିଛ। ଆଇଡିଆଲିଜିମ କହୁଛି ଚକ୍ ଆଣ୍ଡ ଟକ୍ ମେଥଡ, ଯାହାକୁ ଆମେ କହୁଛେ ଚକ୍ ଆଣ୍ଡ ଟକ୍ ମେଥଡ ବୋଲି କହୁଛେ। ଆଉ ଆଇଡିଆଲିଜିମକୁ ଆମେ କଣ କହୁଛେ? ଅଟୋକ୍ରାଟିକ ମେଥଡ ବୋଲି। ହଉ, ସେ ଯାହା ବି ହଉ, ଏହାର ରାଇଟ୍ ଆନ୍ସର ହବ କଣ? ମୋରାଲ ଭ୍ୟାଲ୍ୟୁ କଥା ଇଏ କିନ୍ତୁ କହେ, ସବୁବେଳେ ମୋରାଲ ଭ୍ୟାଲ୍ୟୁ କଥା କହିଛି। Okay, goal of education according to idealism is realization of moral value. ଗୁରୁ ଶିଷ୍ୟ ପରମ୍ପରା କଥା ଯେତେବେଳେ ଆସେ, ଗୁରୁ ଆଉ ଶିଷ୍ୟ ଭିତରେ ସମ୍ପର୍କ କଥା ଯେତେବେଳେ ଆସେ, ସେତେବେଳେ ଆମେ ପାଷ୍ଟକୁ ଫେରିବାକୁ ବାଧ୍ୟ ହଉଛେ। ବର୍ତ୍ତମାନ ଆଜିକାଲି ଯୁଗରେ ଏକ୍ଜାମ୍ପଲ ବହୁତ କମ ମିଳୁଛି। ତ ଆଇଡିଆଲିଜିମ ଆମେ ଜାଣିଛେ ଓଲ୍ଡ ମେଥଡ, ଟ୍ରାଡିସନାଲ ମେଥଡ ବୋଲି। Who advocated removing children from their mother's care and raising them as wards of the state? କିଏ କହିଥିଲେ ମଦର କେୟାର ରୁ ରିମୁଭ କରିଦିଅ, ଛୁଆକୁ ଟାଣି ଆଣ ମଦରର କୋଳରୁ ଆଉ ତାକୁ ଦେଶର ଫ୍ରି ନାଗରିକ ହିସାବରେ ଟ୍ରିଟ୍ କରିବା? ଓକେ ସ୍ୱାଗତିକା। ରାଇଟ୍ ଆନ୍ସର ହଉଛି ପ୍ଲାଟୋ କହିଥିଲେ ଏଇ ଜିନିଷ। Plato is the right answer, A correct. Republic, The Republic କିଏ ଲେଖିଥିଲେ? ଫେମସ ବୁକ୍, ବହୁତ important. The Republic was written by? Yes, right answer Aristotle ନା ପ୍ଲାଟୋ? Very good, Plato ହବ ରାଇଟ୍ ଆନ୍ସର। ସମସ୍ତେ ଜଲ୍ଦି ଜଲ୍ଦି ଫଟାଫଟ ଆନ୍ସର ଦେବାକୁ ଚେଷ୍ଟା କର। ବହୁତ ବଢିଆ ପାର୍ଟିସିପେସନ ସମସ୍ତଙ୍କର। ଆଗକୁ ଯିବା। ନେକ୍ସଟ ଦେଖ, Who is the writer of The Republic? କଣ କରୁଛ? ଏଇଟା ପ୍ଲାଟୋ ହିଁ ହବ। ଓକେ, ଆରିଷ୍ଟୋଟଲ ନୁହଁ। କେହି କେହି ବି କରିଦେଇଛ, ଚେକ୍ କରିବ। All who have meditated on the art of governing mankind have been convinced that the fate of empire depends on education of youth. This is the saying of, କିଏ କହିଥିଲେ? All who have meditates on the art of governing mankind have been convinced that the fate of empire depends on education of youth. Total ରାଜ୍ୟର ଭବିଷ୍ୟତ ବା ଭାଗ୍ୟକୁ ନିର୍ଦ୍ଧାରଣ କରୁଛନ୍ତି, କେମିତି ଆମେ ଯୁବକମାନଙ୍କୁ ଶିକ୍ଷା ଦଉଛେ? ଆନ୍ସର is Aristotle. ବହୁତ ବଢିଆ, thank you. Okay, the philosopher how for the first time mentioned the importance of play or sports in education? କିଏ ପ୍ରଥମେ ସ୍ପୋର୍ଟସ ର ଇମ୍ପୋର୍ଟାନ୍ସ ବା ପ୍ଲେ ର ଇମ୍ପୋର୍ଟାନ୍ସ କୁ ଏଜୁକେସନ ରେ ଦର୍ଶେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ଆଗରୁ ବହୁତ ଥର କରିଛେ। ରାଇଟ ଆନ୍ସର ହଉଛି Yes, Aristotle once again. ବଢିଆ। Who ଆଚ୍ଛା, we calculate average marks of students in the way as we calculate average mark କୁ ଆମେ କେମିତି calculate କରୁଛେ? ଯେମିତି କାହାକୁ calculate କରୁଛେ? Average mark ମାନେ ଅଙ୍କରେ 80, ଇଂରାଜୀରେ 60, ଓଡ଼ିଆରେ 50 ଆଉ ସୋସିଆଲ ଷ୍ଟଡିଜରେ କେତେ? 60। ଏବେ ଆଭରେଜ ମାର୍କ କେତେ ରହିଲା ଯଦି ପଚରା ଯାଉଛି, ଡିଭାଇଡେଡ ବାଇ 4 କରୁଛେ as we calculate the arithmetic. Okay. The idea of teaching the whole child in the philosophy of pragmatism in education means teaching students to be good. ଆଚ୍ଛା, pragmatism ହିସାବରେ, philosophy of pragmatism ହିସାବରେ education ଟା ଯୋଉଟା ଆମେ ଦଉଛେ, teaching students to be good କାହିଁକି ପଢଉଛେ ବା ଏଜୁକେସନ କାହିଁକି ଆମେ ଦଉଛେ ଷ୍ଟୁଡେଣ୍ଟସ୍ ମାନଙ୍କୁ କଣ କରିବା ପାଇଁ? Good citizens, thinkers, learners, scientists. Yes, very good. Right answer is A, citizens. The book A Brief History of Time was written by? Satya depend କରୁଛି ନ କରିକି ଯଦି 10 ଆୱାର୍ସ ତମେ କରିପାରୁଛ, ବହୁତ ବଢିଆ। Stephen Hawking is the right answer. A Brief History of Time. A correct. Who is called the father of both realism and scientific method? Scientific method ର father, realism ର father କାହାକୁ କୁହାଯାଏ? ରିଅଲିଜିମ ଆସିଲା ମାନେ ସାଇଣ୍ଟିଫିକ ସବୁବେଳେ ଆମେ ଜାଣିଛେ। ଫିଲୋସଫି ଅଫ ଏଜୁକେସନ ଯୋଉଟା ରିଅଲିଜିମ, ସେଇଟା ସବୁବେଳେ କହୁଛି ସାଇଣ୍ଟିଫିକ ମେଥଡ କଥା। ଆଉ ସାଇଣ୍ଟିଫିକ ଆସିଲା, ରିଅଲିଜିମ ଆସିଲା, ଫାଦର ଆସିଲେ କିଏ? Very good. Right answer is Aristotle. Very good, Lipsa. Very good, Josna Rani. Thank you, thank you, thank you. Asna, very good. Okay, the philosopher who is called father of idealism. Again, very easy one. Thank you. Right answer is Plato. Nahi? Okay. The philosopher who for the first time taught logic as the formal discipline was? କିଏ ଲଜିକ ଟାକୁ ଫର୍ମାଲ ଡିସିପ୍ଲିନ ହିସାବରେ ପଢେଇଥିଲେ ପ୍ରଥମେ, first time? Yes. Answer is father of polity, father of biology, father of zoology. Yes. Aristotle again. What creates a base for all future socialization of a child? Base for all future socialization of a child. କାହାଠୁ ଆମେ ଜାଣିବା, କୋଉ ଜିନିଷରୁ ଆମେ ଜାଣିବା ବା କାହା ଦ୍ୱାରା ଛୁଆ ଭବିଷ୍ୟତରେ କେତେ ସୋସିଆଲ ହେଇପାରିବ ସେଟା ଜଣା ପଡିବ? ରାଇଟ ଆନ୍ସର ହଉଛି A, that is primary socialization. Agent ଗୁଡାକ ହଉଛି family and neighborhood. Dash occurs at schools, playgrounds and neighborhood where a child learns how to behave in an appropriate manner to adjust the situation. Playground, neighborhood, schools ଏସବୁ ଟୁ ଟାଇପର ସୋସିଆଲାଇଜେସନରେ ଯାଉଛି। ଏଠି ଆମେ ଯେହେତୁ ଫ୍ୟାମିଲି ନାହିଁ ଆଉ ସ୍କୁଲ ଅଛି, ତ ଆମେ ଜାଣିଗଲେ ନାଇବରହୁଡଟା ମଧ୍ୟ ସେକେଣ୍ଡାରୀରେ ଯାଇପାରିବ, କିଛି ଅସୁବିଧା ନାହିଁ। ଏଠି ରାଇଟ୍ ଆନ୍ସର କରିଦେବା ଆମେ ବି। ଓକେ, ଫ୍ୟାମିଲି ଯେହେତୁ ନାହିଁ, ଓକେ, ଆଣ୍ଡ ସ୍କୁଲ ଅଛି। Through dash an individual learns the culture of a group he wishes to join. କାହା ମାଧ୍ୟମରେ ଜଣେ କଲଚର ଗ୍ରୁପ ବିଷୟରେ ଜାଣିପାରିବ, କଲଚର ବିଷୟରେ ଜାଣିପାରିବ, ଗ୍ରୁପ ବିଷୟରେ ଜାଣିପାରିବ? The right answer is anticipatory socialization. Anticipatory socialization କଣ? Individual learns the culture, culture ବିଷୟରେ ଜାଣିଲା। ମାନେ ଏଠି ଆମେ କହିପାରିବା ଗୋଟେ ସ୍ପେସିଫିକ ପ୍ରଫେସନକୁ ବାଛିଲା ବା ଗୋଟେ ଗ୍ରୁପ ସହିତ ଆଟାଚ ହେଲା, ମନେକର ଏନସିସି ଗ୍ରୁପ ବା ସ୍କାଉଟ ଗ୍ରୁପ, ଓକେ, ର ଗୋଟେ ପାର୍ଟ ହେଲା, ବା ଆର୍ମଡ ଫୋର୍ସେସ ର ଗୋଟେ ପାର୍ଟ ହେଲା, ବା ଲୟର ଆସୋସିଏସନ ର ଗୋଟେ ପାର୍ଟ ହେଲା, ବା ଟିଚର୍ସ ଆସୋସିଏସନ ର ଗୋଟେ ପାର୍ଟ ହେଲା। ଇଏ ହଉଛି anticipatory socialization. Which type of socialization usually takes place when social role of an individual is completely changed? Social role completely change ହେଇଗଲା, ସୋସାଇଟିରେ ଯାହା କରୁଥିଲା ତାହା କମ୍ପ୍ଲିଟଲି ଚେଞ୍ଜ ହେଇକି ଅଲଗା ପ୍ରକାରର ହେଇଗଲା ଯେତେବେଳେ, ସେତେବେଳର ସୋସିଆଲାଇଜେସନ କୁ କଣ କହିବା? Type of socialization explains when males and females behave in different ways while performing different social roles. Male ଆଉ ଫିମେଲ ଡିଫରେଣ୍ଟ ୱେରେ କାମ କରୁଛନ୍ତି ଆଉ ଡିଫରେଣ୍ଟ ରୋଲକୁ ପରଫର୍ମ କରୁଛନ୍ତି। ତ ମେଲ୍ ଆଉ ଫିମେଲ ଆସିଲା, ମେଲ୍ ଆଣ୍ଡ ଫିମେଲ ହେଲା ମାନେ କଣ ଆସୁଛି? ସେକ୍ସ ଆସୁଛି। ବଟ୍ ସେକ୍ସଟା ବାୟୋଲୋଜିକାଲ, ବଟ୍ ବାୟୋଲୋଜିକାଲ କଣ୍ଟେକ୍ସଟରେ ନ କରିକି ଯଦି ସୋସିଆଲ କଣ୍ଟେକ୍ସଟରେ ଆମେ ୟୁଜ କରିବା, ସେକ୍ସ ଜାଗାରେ କଣ ଆସିବ? ଜେଣ୍ଡର। ଆନ୍ସର କଣ ହବ? ଜେଣ୍ଡର ସୋସିଆଲାଇଜେସନ। ଚଲୋ, when a criminal is rehabilitated, he she needs to change his her role as per legal norms. This is known as, ମାନେ ଗୋଟେ କ୍ରିମିନାଲ ତାର ନିଡ୍ସ କୁ ଚେଞ୍ଜ କରୁଛି, ରୋଲ କୁ ଚେଞ୍ଜ କରୁଛି, ତାକୁ କଣ କହିବା? ଏବେ ଟିକେ ପୂର୍ବରୁ କରିଥିଲେ। ୟେସ୍, ପୁଣି ରିସୋସିଆଲାଇଜେସନ ଆସିବ, A correct. A group which has completely negative influence is, ୟାର completely negative influence ରହୁଛି, ମନେ ରଖିବ, ଏଇଟା ଜାଣିଥାଅ, intermediate group. How many type of social process involves in education? How many type of social processes involved in education? ଦେଖିବ, ଡିଫରେଣ୍ଟ ସୋର୍ସେସ୍ ଡିଫରେଣ୍ଟ କହୁଛି ୟା ବିଷୟରେ, ଡିଫରେଣ୍ଟ ସୋର୍ସେସ୍ ଡିଫରେଣ୍ଟ କହୁଛି। ସୋସିଆଲ ପ୍ରୋସେସେସ୍ ତ ବହୁତ ଜାଗାରେ ଚାରି ବି ଅଛି, ପାଞ୍ଚ ବି ଅଛି। ଚାରିଟା ମେ ବି ଆପ୍ରୋପ୍ରିଏଟ ହେଇପାରେ, ବଟ୍ ପାଞ୍ଚ ଯୋଉମାନେ କହୁଛନ୍ତି କାହିଁକି କହୁଛନ୍ତି ଦେଖିବା। ଏଠି ମେଜର ସୋସିଆଲ ପ୍ରୋସେସେସ୍ କୁ ଯଦି ଆମେ ଦେଖିବା, social processes involved in education ରେ ଗୋଟେ ହେଲା କୋଅପରେସନ। କୋଅପରେସନଟା ସୋସିଆଲ ତ, ଆରେ ସମସ୍ତଙ୍କ ସହିତ ମିଶିକି କରୁଛ କୋଅପରେସନ ମାନେ। କମ୍ପିଟିସନ, କମ୍ପିଟିସନଟା ବି ଗୋଟେ ସୋସିଆଲ ପ୍ରୋସେସ ତ, ମିଶିକି ଅନ୍ୟକୁ କମ୍ପେୟାର କରୁଛେ ଆମେ ନିଜ ସହିତ। କନଫ୍ଲିକ୍ଟ, କୋଅପରେସନ, କମ୍ପିଟିସନ, କନଫ୍ଲିକ୍ଟ, ଆଉ ଗୋଟେ ହେଲା ଆକୋମୋଡେସନ ଆଣ୍ଡ ଆସିମିଲେସନ। ଆକୋମୋଡେସନ and assimilation. ତ ଏଠି ଏଇଟା ଦେଖିବା ଦରକାର, ଏଇଟା କିଏ ଦେଇଥିଲେ ଆକୋମୋଡେସନ ଆସିମିଲେସନ ଟର୍ମ ଦିଟା ଯାକ କିଏ ଦେଇଥିଲେ? ଆକୋମୋଡେସନ ଆଣ୍ଡ ଏଇଟା ଏ ପ୍ରଭୁ, କଣ କରୁଛ ରେ ତମେ? ହଁ ହଁ, ଠିକ ଅଛି, ପିଆଜେ ଦେଇଥିଲେ, very good. 1 to 4. The function of socialization includes cultural transmission, social integration and ଆରେ ମୁଁ ଡକ୍ଟର ନୁହଁ ରେ। ହଁ, ମୁଣ୍ଡ ମନ ଦୁଃଖ ଅଛି ଟିକେ, ଗୋଟେ ଟିପ୍ସ, ଟିକେ କିଛି ଟିପ୍ସ ଦିଅନ୍ତୁ। ହଁ ବସନ୍ତ, ମୁଁ ସାଇକୋଲୋଜିଷ୍ଟ ଭାବିଲ ମତେ, ମତେ କେତେବେଳେ ଭାବିଲ ଫିଲୋସଫର, ମତେ କେତେବେଳେ ଭାବିଲ ଏଜୁକେସନାଲିଷ୍ଟ, ମତେ କେତେବେଳେ ଭାବିଲ ଟିଚର, ମତେ କେତେବେଳେ ଭାବୁଛ ଫ୍ରେଣ୍ଡସ୍, ମତେ କେତେବେଳେ କହୁଛ ମୋଟିଭେଟର। ହଁ, ଆହୁରି କଣ କଣ ପଛରେ କହୁଛ। ଆରେ ଛାଡ଼, ଦେଖ question answer 1 to 4. The functions of socialization include cultural transmission, social integration and dash. 124 ର ରାଇଟ୍ ଆନ୍ସର ହେଉଛି C, development of individual personality. ଏବେ କେହି କେହି ଡକ୍ଟର ବୋଲି ଭାବୁଛନ୍ତି। ଶ୍ୱେତ ପଦ୍ମା, ସେଟା 4 ବୋଲି ଧରାଯାଉଛି ବହୁତ ଜାଗାରେ। ଚଲୋ, 125 କୁ ଆନ୍ସର କରିଦେଲେଣି। ଏ ଅନ୍ୱେଷା, ମାଡ଼ ହବ ସତ କହୁଛି। Social norms are C correct. Evaluation, evaluative. Thank you, Swarnamayi. Values concentrates on different areas. These may be. ଆଜି ଛୁଆ କଣ ନାହାନ୍ତି ସଣ୍ଡେ ବୋଲି? ସଣ୍ଡେ ତ ବେଶୀ ରହିବା କଥା। ହଉ, ଆକ୍ଚୁଆଲି ମୁଁ ଆଗରୁ ବେଶୀ ଆଗରୁ କହିନି ତ, ଆଜି ସକାଳୁ ହିଁ କହିଲି ଯେ କ୍ଲାସ୍ ଅଛି ବୋଲି। Values concentrate on different areas. General life, family ସବୁ ହବ କଣ ଡିଫରେଣ୍ଟ କହିଲା ଆଉ ଡିଫରେଣ୍ଟ ଅପସନକୁ ଯିବା। Which of the following statements is true? Okay, Jayanta, thank you, thank you. Human infants come into the world ready to learn and learn a culture but are not born with one. Okay, culture ବହୁତ ପ୍ରକାରର ଲର୍ନ କରିବାକୁ ପଡେ, ଯଦିଓ ଗୋଟେ ଲର୍ନ କରୁନାହାନ୍ତି। ଆଚ୍ଛା, ସି ଗୋଟେ socialization, acculturation are synonymous. Yes, acculturation ମାନେ କଣ? ଡିଫରେଣ୍ଟ କଲଚରକୁ ଜାଣିବା ଆଣ୍ଡ ସୋସିଆଲାଇଜେସନ ତ ହେଇପାରିବ, କାହିଁକି ନା infants are born with a culture ଏମିତି ନାହିଁ। ତ ରାଇଟ୍ ଆନ୍ସର ଡି ହବ। ପିକନିକ ଯାଇଥିବେ ସବୁ ନା? ମୋର ପିକନିକ ଥିଲା, ମୁଁ ନ ଯାଇକି ବସିକି ପଢଉଛି, ମୁଁ ହିଁ ମୂର୍ଖ ଅଛି ଦୁନିଆରେ। ମୋର ଗୋଟେ ପିକନିକ ଥିଲା ଆଜି। ହଁ, ପିଲାବେଳେ ଛୁଆ ଥିଲାବେଳେ ପିକନିକ ହେଲେ ପ୍ଲାନ୍ ହେଲା ଦିନଠୁ କେବେ ହବ ବୋଲି ନିଦ ହୁଏନି। ଆଉ ଟିକେ ଆଡଲ୍ଟ ହେଇଗଲା ପରେ, ବଡ ହେଇଗଲା ପରେ ପିକନିକକୁ ବି ହଁ ପିକନିକ କଣ ଯିବା। ତ କୋଉଟା ଭଲ, ଛୁଆ ହେଇକି ଭଲ ରହିଲେ ଭଲ ନା ବଡ ହେଇଗଲେ ଭଲ? ମୁଁ ଏମଡିଏମ ରେ ଖାଲି ମୁଁ ଏମଡିଏମ ଯୋଉ ଖାଇଲି ସେଦିନ, କାଲି ନୁହଁ, ସେଇଟା କୋଉ ଦିନ ଗୋଟେ ଥିଲା, ବୁଧବାର ନା କଣ ଅଣ୍ଡା ଥିଲା, ବୁଧବାର ବାଲା ଥିଲା। ତ ଅଣ୍ଡା ଖାଉଥିଲେ, ମୁଁ ତ ଅଣ୍ଡା ଫଣ୍ଡା ଖାଇଲା ବାଲା ନୁହଁ, ସେ ଯୋଉ ଆଳୁ ତରକାରୀ ଯୋଉଟା ସେଇଟା ଭାତ ଖାଇଲି ଭାରି କଷ୍ଟରେ।
ତାପରେ ଗୋଟେ ଛୁଆଠୁ ଆଚାର ମାଗିକି ଖାଇଲି। The general process of acquiring culture is referred to as 128 ର right answer A, socialization. ହଁ, ଛୁଆ ହେଇକି ରହିଲେ ଭଲ। Very good. Thank you, Samaresh. ଗ୍ରୁପରେ ଗୋଟେ ପିକନିକ ମାନେ କଣ? ମାନେ ଅନଲାଇନ ପିକନିକ ଟେ କରିବା ନା କଣ? Socialization helps us to learn. Socialization କଣ ଲର୍ନ କରିବାରେ ହେଲ୍ପ କରେ? ଏଠି ତ ଭଲ। ମୁଁ କଣ ମନା କରୁଛି? ଆଗ ଆଡମିସନ କର, ତାପରେ ଏମଡିଏମ କଥା ଦେଖିବା। Which of the following statements is true? Online picnic ଗୋଟେ ନୂଆ କନସେପ୍ଟ ସନ୍ଧ୍ୟାରାଣୀ, ବୁଝିଲ? ଏଟା ଗୋଟେ କରିଦବା ନହେଲେ ଆଉ। Which of the following statement is true? କୋଉଟା ଟ୍ରୁ ଅଛି? ୟେସ୍। କାହିଁକି? Heteronomous societies follows some shared norms. କିଛି ନର୍ମସ ସମସ୍ତଙ୍କ ପାଇଁ କମନ ଥାଏ। Successful socialization can result in uniformity within a society. Society ଭିତରେ ୟୁନିଫର୍ମିଟି ମାନେ ୟୁନିଫର୍ମ ରୁଲ୍ସ, ୟୁନିଫର୍ମ ଲଜ୍, ତା କଥା କହୁଛି। ତେଣୁ ଠିକ ଅଛି। Who emphasized that education should be a social process? କିଏ କହିଥିଲେ education is a social process? Yes, JD John Dewey. Characteristics of Vivekananda's philosophy of education include? ବିବେକାନନ୍ଦଙ୍କର philosophy of education ରେ କଣ ଥିଲା? ହଁ, ଏମିତି ଅପସନ ଦେଖିଲେ କରିଦେବା କଥା, ଭାବିବାର ନାହିଁ। Thank you. Naturalism, idealism and pragmatism all. Education is the process of natural development of child into an ରୁହ, ବହୁତ ଛୋଟ କରିବାକୁ ପଡିବ। Education is the process of natural development of child into an enjoyable, rational, harmonious, balanced, useful, and hence natural life. Which school of philosophy of education believes that? Natural development, natural life. ଏତେ ଥର natural ଲଗେଇଲା, କିନ୍ତୁ ଆନ୍ସର କଣ ହବ? ନ୍ୟାଚୁରାଲିଜିମ ହିଁ ହବ। ହଁ, କଣ ହବ? ଆଇଡିଆଲ ହବ, ଆଇଡିଆଲିଜିମ। କାହିଁକି? Natural development of child into an enjoyable, rational, harmonious, balanced, useful, and hence natural life. A philosophy of education believes that idealism କାହିଁକି ହେଲା answer? କାହିଁକି ଆଇଡିଆଲ ଲାଇଫଟା ରେ ଛୁଆର ବାଲାନ୍ସ ଡେଭଲପମେଣ୍ଟ ହେଇପାରିବ। ଆଇଡିଆଲିଜିମ କହୁଛି, ହଁ, ଆଇଡିଆଲିଜିମ କଣ କହୁଛି? ଆଇଡିଆଲିଜିମ କହୁଛି ଏମିତିଆ ଶିକ୍ଷା ଦିଆଯାଉ ଯାହାଦ୍ୱାରା ନୈତିକ ଜ୍ଞାନ, ବିହେଭିୟରାଲ ନଲେଜ, ମୋରାଲ ନଲେଜ ଆଉ ରିଏଲ ନଲେଜ, ଏଇ ଯୋଉ ସବୁ ପ୍ରକାରର ଏରିଆଜର ନଲେଜଟା ତା ପାଖରେ ଆସିପାରିବ। ଆଗରୁ ଆଇଡିଆଲିଜିମଟା ଓଲ୍ଡ ମେଥଡ ଯଦିଓ ଆଗରୁ ଏଇ ଜିନିଷଟାକୁ ମଧ୍ୟ ଫଲୋ କରାଯାଇଛି। ଆଣ୍ଡ ୟୁଜଫୁଲ ନ୍ୟାଚୁରାଲ ଲାଇଫ ଆଣିବାରେ ଇଏ ହେଲ୍ପ କରୁଛି ବୋଲି କୁହାଯାଉଛି ଆଇଡିଆଲିଜିମକୁ। ନ୍ୟାଚୁରାଲିଜିମ କଣ କହିଲା? Nature is everything. ଏଠି ତ education is the process of natural development କହୁଛି, ଏଜୁକେସନ ଦରକାର ବୋଲି କହୁଛି ନ୍ୟାଚୁରାଲ ଡେଭଲପମେଣ୍ଟ ପାଇଁ। ନ୍ୟାଚୁରାଲିଜିମ କହୁଛି ଯେ ଏଜୁକେସନ ଦରକାର ନାହିଁ, ନେଚର ନିଜେ ନିଜେ ସବୁ ଜିନିଷ କରିଦବ।
Ramanuja's theory of causation is known. ଅଲଗା ପ୍ରକାର କ୍ୱେଶ୍ଚିନ୍ ଅଛି ଆନ୍ସର। ବ୍ରାହ୍ମଣ ପରିନବଦ ରାମାନୁଜସ୍ ଥିଓରି ବହୁତ ରେୟାରଲି କ୍ୱେଶ୍ଚିନ୍ ଆସେ, ଏଇଟା କିନ୍ତୁ ଆସିବ। Existence of soul in Indian philosophy has not been accepted by the schools known as. Soul ର existence ବା ଆତ୍ମାର existence କୁ କିଏ ଫଲୋ କରେନି? ଏଟା ଦିଟା ଯାକ ବୁଦ୍ଧିଷ୍ଟ ବି ଚାର୍ବାକ ବି ବୋଥ ହବ right answer. Man according to Charvaka philosophy is. Charvaka philosophy ଯେତେବେଳେ ଆସୁଛି ତମମାନଙ୍କର ମୁଣ୍ଡ ଉପରେ ଯିବ, କାହିଁକି ନା ଇଏ କୋର୍ସରେ ନର୍ମାଲି କ୍ୱେଶ୍ଚିନ୍ ଆସେନି ଫିଜିକାଲ ବଡି। ଏଇଟା ଇମ୍ପୋର୍ଟାଣ୍ଟ। ଯଦିଓ ଚାର୍ବାକଙ୍କର କଥା ପଚାରିଛି, କିନ୍ତୁ happiness and sorrow and other mental activities are the attributes of. Happiness ସରୋଟା ଏସବୁ କାହା ଯୋଗୁଁ ହୁଏ? ଖୁସି ଦୁଃଖ, ଖୁସି ହେଲ ବା ଦୁଃଖ ହେଲ, ଦୁଃଖ ଆସିଲା, ଏସବୁ କାହା ଯୋଗୁଁ ହୁଏ? ଏ କନସିୟସ୍ ନୁହଁ, ଇଏ ବଡି ଯୋଗୁଁ ହୁଏ ବୋଲି କହୁଛନ୍ତି ଚାର୍ବାକ। କାହିଁକି ଏଠି ଫିଜିକାଲ ବଡି ଯୋଉ ଆନ୍ସର କଲେ, ଚାର୍ବାକ ଫିଲୋସଫି କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲା? ଫିଜିକାଲ ବଡି। ଏଠି ବି ସେଇ ବଡି ହବ, କାହିଁକି ସେ ବଡିର ଇମ୍ପୋର୍ଟାନ୍ସ ଅଧିକା ଦେଇଛନ୍ତି ଆଣ୍ଡ ସୋଲର ନୁହଁ। Charvaka philosophers have been classified into, ଛାଡ଼ିଦିଆ ଦରକାର ନାହିଁ। ଆଚ୍ଛା, ଏଇଟା କର। Man according to Buddha can be said to be. History ହିସାବରେ କର, ଯଦି ଏଜୁକେସନ ହିସାବରେ ନ କରୁଛ। ସଙ୍ଗଟ ଏଗୁଡ଼ା ମୁଁ ଛାଡ଼ିଦେଲି। ଏଇଟା କର। In transfer of learning theory the of ideals, transfer of learning theory of ideals given by. ଜାଣିନ, ବାଗଲେଗ ଦେଖିବ। Trial and error not a subordinate. Trial and error theory ର ଗୋଟେ ପାର୍ଟ ନୁହଁ କୋଉଟା? Not a subordinate. ଦେଖ, ଲ ଅଫ ଏକ୍ସରସାଇଜ ଟା ତମେ ପ୍ରାଇମେରୀରେ ପାଇବ। ଟ୍ରାଏଲ ଆଣ୍ଡ ଏରର ଥିଓରିଟା କିଏ ଦେଇଥିଲେ? ଟ୍ରାଏଲ ଆଣ୍ଡ ଏରର ଥିଓରିଟା କିଏ ଦେଇଥିଲେ? ଥର୍ଣ୍ଡାଇକ। ତ ଥର୍ଣ୍ଡାଇକ ଲଟା ମନେ ପଡୁଛି ଏବେ? ପ୍ରାଇମେରୀ ଥିଲା କଣ କଣ? ପ୍ରାଇମେରୀ ଥିଲା ଲ ଅଫ ଏକ୍ସରସାଇଜ ବା ଲ ଅଫ ପ୍ରାକ୍ଟିସ, ତାପରେ ଲ ଅଫ ରେଡିନେସ୍ ଆଉ law of effect. But not a subordinate କହିଛି, ସବଅର୍ଡିନେଟ ନୁହେଁ। ଲ ଅଫ ଏକ୍ସରସାଇଜ ତାଙ୍କର ଥିଲା କିନ୍ତୁ ପ୍ରାଇମେରୀରେ, ବାକି ସବୁ ସେକେଣ୍ଡାରୀ ଲଜରେ ଥିଲା। ତ ଏଇ ହିସାବରେ ମତେ ଲାଗୁଛି ସି ଆନ୍ସର ହବ। ପ୍ରାଇମେରୀ ତିନିଟା ଥିଲା, ସେକେଣ୍ଡାରୀ ପାଞ୍ଚଟା ଥିଲା। ଟିକେ ଭଲସେ ଦେଖିବ। A cricket player develops the skill of bowling, but it does not affect the skill of batting. ଇଏ କୋଉ ଟାଇପର transfer of training? Positive, negative, zero, none of the above. ନିହାତି କଣ ହବ? ଜିରୋ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ହବ ନା ନାଇଁ? କାହିଁକି ଡଜ not affect. ତମେ ବୋଲିଂ ଶିଖୁଛ ଯଦି ତାହା ବ୍ୟାଟିଂକୁ ପ୍ରଭାବିତ କରୁନି, ବ୍ୟାଟିଂ ଶିଖୁଛ ଯଦି ବୋଲିଂକୁ ପ୍ରଭାବିତ କରୁନି। ଆଉ ଏଇ କ୍ୱେଶ୍ଚିନ୍ଟା ଦେଖ, ଲମ୍ବା ଚଉଡ଼ା ଅଛି, ଭଲସେ ବୁଝିବ। A pigeon is placed in a cage. ହଁ, ପାରାଟାକୁ କୋଉଠି ରଖାଗଲା? କେଜ୍ ଭିତରେ, with two pellets containing grains. ଦିଟା ଜାଗାରେ ଗ୍ରେନ୍ସ ଦେଇଦେଲେ। One of the pellets is round in shape and the other is square. If the pigeon picks the round pellet, it is given a mild shock. ଯଦି ରାଉଣ୍ଡଟାକୁ ଛୁଇଁଲା ତାହେଲେ ସକ୍ ଲାଗିଲା, ଯୋଉଟା କି ମାଇଲ୍ଡ, ଟିକେ ଜଷ୍ଟ ଅଳ୍ପ ସକ୍ ପାଇଲା। But it can eat the grains from the square plate without any shock. Square ରୁ ବିନା ସକ୍ ରେ। ଏଠି କରେଣ୍ଟ ଅଛି, ଏଠି କରେଣ୍ଟ ନାହିଁ। Okay, soon it learns to pick only from the square plate. To the above experiment is known as. ତାପରେ କେବଳ ସିଏ ସ୍କୋୟାର ରୁ ଗ୍ରେନ୍ସ ଖାଇଲା ଆଉ ରାଉଣ୍ଡ କୁ ଗଲାନି। ଏ କାର ଏକ୍ସାମ୍ପଲ? ବିୟଣ୍ଡ ଆମର knowledge. Stimulus generation, stimulus discrimination. ଫରକ କଲା, ଜେନେରାଲାଇଜେସନ କଲା ନା ଡିସ୍କ୍ରିମିନେଟ କଲା, ଏସ୍କେପ୍ ବିହେଭିୟର ନା କ୍ଲାସିକାଲ କଣ୍ଡିସନିଂ? ଏଟା ଏସ୍କେପ୍ ବିହେଭିୟର ହବ। ଯୋଉଟା ପ୍ରଭାବିତ କରୁଛି ଇନ୍ ନେଗେଟିଭ we, ସେଠୁ ଦୂରେଇବା। କିମ୍ବା ମତେ ଏଇଟା ବି ଲାଗୁଛି ଷ୍ଟିମୁଲସ୍ ଡିସ୍କ୍ରିମିନେସନ। କାହିଁକି? ଷ୍ଟିମୁଲସ୍ ଗୋଟେ ତାକୁ ମିଳିଲା କରେଣ୍ଟ ହିସାବରେ, ତ କରେଣ୍ଟ କୋଉଥିରୁ ମିଳିଲା ଆଉ କୋଉଥିରୁ କରେଣ୍ଟ ଆସିଲାନି, ତା ଭିତରେ ଫରକ ସେ କରିପାରିଲା ବା ଡିସ୍କ୍ରିମିନେଟ କରିପାରିଲା। But more appropriate escape behaviour. Escape କାହିଁକି କଲା? ସେ ରାଉଣ୍ଡକୁ ଆଉ ଟୋଟାଲି ଗଲାନି, ଏସ୍କେପ୍ କରିକି ସେ କେବଳ ସ୍କୋୟାରକୁ ଫୋକସ୍ କଲା। ତ ବି ହବାର ଚାନ୍ସ ଅଛି ଅଧିକା। ଭଲସେ ଦେଖ, ତାପରେ କନେକ୍ଟ କରିବା। ଲିଷ୍ଟ 1 ଆଉ ଲିଷ୍ଟ 2 କୁ ଟିକେ ଅବଜର୍ଭ କର। ଏଟା ଲାଷ୍ଟ କ୍ୱେଶ୍ଚନ, ବର୍ତ୍ତମାନର ସେସନର ଏଟା ଲାଷ୍ଟ କ୍ୱେଶ୍ଚନ। ଏଟା ଦେଖ, it is the process of learning to make one response to one stimulus and another response to no or no response to another stimulus. It is the tendency of କାହାକୁ କେମିତି ଦେଖୁଛି, କାହାକୁ କେମିତି କରୁଛି। ତ ଏଇଟା ମତେ ଲାଗୁଛି ଡିସ୍କ୍ରିମିନେଟ କରୁଛି, ଅଲଗା ଅଲଗା ହିସାବରେ ଦେଖୁଛି। ତ B4 କେବଳ ସି ଅପସନରେ ଅଛି, ବଟ୍ ଆଉ କିଛି ବି ଦେଖିବାକୁ ପଡିବ, ଏମିତି ଆନ୍ସର କରିପାରିବାନି। A2 ଅଛି, ଦେଖିବା। ଏଇଟା ଦେଖ, condition ideal that the classical stimulus, conditioning stimulus as a result of pairing of US. ତ stimulus response କଥା କହିଛି, stimulus substitution ହେଇପାରେ। ସେଇ ସି ହିଁ ହବ ଏଠି, ଆଉ ଅଲଗା ଅପସନ ନାହିଁ। ହଁ, କାହିଁକି ଦିଟା ଅପସନ 3 ହଉଛି, କ୍ଲାସିକାଲ କଣ୍ଡିସନିଂ କଥା କହୁଛି। ତାପରେ ବଡ଼ ବଡ଼ କ୍ୱେଶ୍ଚିନ୍ ଆମେ ପୁଣି ନେକ୍ସଟ କ୍ଲାସରେ ଆଗକୁ ବଢିବା, ଦେଖିବା କ'ଣ ହେଇପାରେ। ଆଉ ଆକ୍ଚୁଆଲି ଏଇ ଟାଇପର କ୍ୱେଶ୍ଚିନ୍ ବି ଆସେ। ତମେ ଯଦି ଦେଖିବ OSSTET ହଉ କି CTET ହଉ, ବଡ଼ ବଡ଼ କ୍ୱେଶ୍ଚିନ୍ ଆସେ। ତା ସହିତ ଏବେ ଯୋଉ ଆମର ହାଇସ୍କୁଲ ଟିଚର ପାଇଁ ମଧ୍ୟ ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ ଆସୁଛି, ଆନାଲିଟିକାଲ କ୍ୱେଶ୍ଚିନ୍। ଆଉ ସେତିକି ଥାଉ, ଆଜି ତମମାନଙ୍କର ଇଣ୍ଟରେଷ୍ଟ ଟିକେ ଲ୍ୟାକ୍ ଅଛି, ବହୁତ କମ ପିଲା ଅଛନ୍ତି, ତ ଆମେ ଟିକେ ଦେଖିବା। ସନ୍ଧ୍ୟା ବେଳକୁ ୟାର ନେକ୍ସଟ ପାର୍ଟ ଆଣିବି, ନେକ୍ସଟ ପାର୍ଟ ଇଭିନିଂ କରିବା କିମ୍ବା ଅଲଗା ଟାଇମ୍ ଗୋଟେ ବାହାର କରିବା। ଆଉ ତା ସହିତ ତମମାନେ ଅଦର ସବଜେକ୍ଟସକୁ ମଧ୍ୟ ଫୋକସ୍ କରିବାର ଅଛି। ଅଦର ସବୁ ସବଜେକ୍ଟସକୁ ଦେଖିବାର ଅଛି। ଆଉ ଇଗ୍ନୋ ବିଏଡ୍ ଆସିଯାଇଛି, ଏବେ ବହୁତ ଗୁଡ଼େ ଜିନିଷ ଆଗକୁ ଅଛି। ତାପରେ OSSTET ଆସିଯାଇଛି, CTET ଆସିଯାଇଛି, ଏସବୁକୁ ଫୋକସ୍ କରିବାର ଅଛି। ତା ସହିତ ଏପଟେ LTR ଆସିବାର ସମ୍ଭାବନା ବହୁତ ଅଛି, ବହୁତ ଜଲ୍ଦି ଆସିବାର, ଆଉ SSB TGT। ତେଣୁ ଏସବୁ ଜିନିଷ ସହିତ ଲାଗିବାର ଅଛି। LTR ତ ଆସିବାର ବହୁତ ଚାନ୍ସ ଅଛି ଜଲ୍ଦି। ତ ସମସ୍ତେ ପୁରା କଣ୍ଟିନ୍ୟୁଅସ୍ ଫୋକସ୍ର ସହିତ ଏସବୁ ଏରିଆଜକୁ ଫୋକସ୍ କରିବା ଦରକାର। ହଁ, ଷ୍ଟେଟମେଣ୍ଟ ବାଲା ସବଜେକ୍ଟ କ୍ୱେଶ୍ଚନ୍ସ ଆସୁଛି ସବୁ। ହଁ, ସେ ଆଜି ମେମୋରି ବେସ୍ଡ କ୍ୱେଶ୍ଚନ୍ସ ବି ବହୁତ କଲେ, ଏସବୁ ମଧ୍ୟ ହେଲ୍ପ କରିବ। Okay, thank you, thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ରଖୁଛି, ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। Thank you very much for your active participation. Stay connected with Exploring Goals. ଯେଉଁମାନେ ଲାଇକ୍ କରିବାକୁ ଭୁଲି ଯାଇଛ, ସେମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରିବ। Do like and share with your friends. Thank you. Take care. Have a great day. Keep exploring. Jai Jagannath.